ଡିସ୍କସନ୍ କରିବା ପିଲାମାନେ ପରିମିତିର, ତାପରେ ପିଲାମାନେ ଆମେ କରିବା ତ୍ରିକୋଣମିତ୍ରି, ତାପରେ ପିଲାମାନେ ଆମେ ଯେତେ ବି ମ୍ୟାଥ୍ ଅଛି ପିଲାମାନେ, ଆଲଜେବ୍ରା ଅଛି, ସବୁ ପିଲାମାନେ 20 20ଟା କୋଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ଦେଖ ପିଲାମାନେ, ଏକ୍ଜାମ୍ ପାଖକୁ ଆସିଲାଣି ପିଲାମାନେ, ଯେତେ ଅଛି ପିଲାମାନେ ସବୁ ଦେଖିଯିବ ପିଲାମାନେ। ଓକେ, ଆଉ ଭିଡ଼ିଓକୁ ପିଲାମାନେ ଲାଷ୍ଟ ତକ୍ ଦେଖିବ ପିଲାମାନେ। ଓକେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଓକେ, କୋଶ୍ଚିନ୍ ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ, 132 ମିଟର ଦୀର୍ଘ ତାରରୁ, 132 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ ପିଲାମାନେ? ଓକେ, କୋଶ୍ଚିନ୍ ଦେଇଛି ପିଲାମାନେ, 132 ମିଟର ପିଲାମାନେ ଲମ୍ବ ଅଛି ପିଲାମାନେ ଗୋଟେ ଦୀର୍ଘ ତାର ପିଲାମାନେ, 132 ମିଟର ଅଛି ପିଲାମାନେ। ଓକେ, 132 ମିଟର ପିଲାମାନେ ଦୀର୍ଘ ଲମ୍ବା ତାର ଅଛି ପିଲାମାନେ। ଏହାକୁ ଯଦି ଆମେ ପିଲାମାନେ ବୃତ୍ତ କରିବା ପିଲାମାନେ, ଓକେ, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ପିଲାମାନେ କେତୋଟି ହେବ ପିଲାମାନେ? ଏଇଟା ଦୀର୍ଘ ୱାୟାର ଅଛି ପିଲାମାନେ, ଲମ୍ବ କେତେ? 132 ମିଟର ଅଛି ପିଲାମାନେ। ଓକେ, ତେବେ ଦେଖ ପିଲାମାନେ, ଏଥିରୁ ଆମେ ପରିଧି ବାହାର କରିଦେବା ପିଲାମାନେ। କ'ଣ ପିଲାମାନେ କୁହ? ପରିଧି। ବୃତ୍ତର ପରିଧି ଫର୍ମୁଲା କ'ଣ ପିଲାମାନେ? 2 ପାଇ ଆର୍। 2 କୁ 2, ପାଇର ମୂଲ୍ୟ କେତେ ପିଲାମାନେ? 22/7। ଆର୍ କେତେ ପିଲାମାନେ? ଆର୍ କେତେ ହେବ କୁହ ପିଲାମାନେ? ଆର୍ ହେଉଛି ପିଲାମାନେ 7। 7 7 କ୍ୟାନସଲ୍। କେତେ ଆସିଲା କୁହ ପିଲାମାନେ? 44। 44 କାଁ ଆସିଲା ପିଲାମାନେ? ସେଣ୍ଟିମିଟର ପିଲାମାନେ। ତେବେ ପିଲାମାନେ ଦେଖ, ବୃତ୍ତର ପରିଧି କେତେ ଆସିଲା କୁହ ପିଲାମାନେ? 44 ସେଣ୍ଟିମିଟର। ତେବେ 132 ମିଟର ପିଲାମାନେ କେତୋଟି ପିଲାମାନେ ବ୍ୟାସ, କେତୋଟି ବୃତ୍ତ ଆସିବ ପିଲାମାନେ? ତେବେ ଦେଖ ପିଲାମାନେ, 132 ମିଟର ବାଇ କେତେ ହେବ କୁହ ପିଲାମାନେ? ବୃତ୍ତର ପରିଧି 44 ସେଣ୍ଟିମିଟର ପିଲାମାନେ। ଦେଖ ପିଲାମାନେ, ଏଇଠି ମିଟର ଅଛି, ଏଠି କ'ଣ ଅଛି କୁହ ପିଲାମାନେ? ସେଣ୍ଟିମିଟର ଅଛି। କଟିବନି ପିଲାମାନେ। ଆମେ ଜାଣିଛେ ପିଲାମାନେ, 1 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର ହେବ କୁହ ପିଲାମାନେ? 100 ସେଣ୍ଟିମିଟର ହେବ ପିଲାମାନେ। ତେବେ 132 ଇଣ୍ଟୁ କେତେ କରିବା ପିଲାମାନେ? 100 ସେଣ୍ଟିମିଟର ବାଇ କେତେ? 44 ପିଲାମାନେ। ଓକେ, ତ ଦେଖ ପିଲାମାନେ, ଆମେ ଭାଙ୍ଗିବା। 44 ଏକ 44, 44 3 କେତେ ଇଣ୍ଟୁ ଟିଆ କେତେ ହେବ ପିଲାମାନେ? 132 ଆସିବ ପିଲାମାନେ। ତ 3 ଇଣ୍ଟୁ 100 କେତେ ହେବ ପିଲାମାନେ? 300 ପିଲାମାନେ। 3 ଇଣ୍ଟୁ 100 କେତେ ହେବ ପିଲାମାନେ? 300 ହେଇଯିବ ପିଲାମାନେ। ତେବେ ପିଲାମାନେ, 132 ମିଟରରେ କେତୋଟି ବୃତ୍ତ ଆସିବ କୁହ ପିଲାମାନେ? 300ଟି ବୃତ୍ତ ଆସିବ ପିଲାମାନେ। ଅପସନ୍ ନମ୍ବର ପିଲାମାନେ ଡି, ଅପସନ୍ ନମ୍ବର ଡି ଠିକ୍ ହେଇଯିବ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ପିଲାମାନେ, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ ପିଲାମାନେ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ ପିଲାମାନେ? ଓକେ, ଦେଖ ପିଲାମାନେ, ଗୋଟିଏ ବୃତ୍ତ ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତ କଳା ଆମକୁ ଦେଇଛି ନା? ଓକେ ପିଲାମାନେ, ଗୋଟିଏ ବୃତ୍ତ କଳାର ବ୍ୟାସାର୍ଦ୍ଧ ଆମକୁ ଦେଇଛି ପିଲାମାନେ, ଗୋଟିଏ ବୃତ୍ତ କଳାର ବ୍ୟାସାର୍ଦ୍ଧ ଆମକୁ ଦେଇଛି କୁହ ପିଲାମାନେ? 14 ସେଣ୍ଟିମିଟର ପିଲାମାନେ। ଆଉ ଆମକୁ ଥିଟା, ଆମେ ଥିଟା ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? ଥିଟା ମୂଲ୍ୟ ଦେଇଛି ପିଲାମାନେ 2/7 ରେଡ଼ିଆନ୍। 2/7 କ'ଣ ପିଲାମାନେ? ରେଡ଼ିଆନ୍ ଆମକୁ ଦେଇଛି ପିଲାମାନେ। ତେବେ ଦେଖ ପିଲାମାନେ, ଆମେ ଜାଣିବା 1 radian, okay, 1 radian equal to ହୁଏ ପିଲାମାନେ 180 ଡିଗ୍ରୀ ବାଇ କେତେ କୁହ ପିଲାମାନେ? ପାଇ। 180 ଡିଗ୍ରୀ ବାଇ କେତେ ହେବ ପିଲାମାନେ? ପାଇ। ଆମକୁ ବାହାର କରିବାର ଅଛି ପିଲାମାନେ ଥିଟା। ଥିଟା ଇକ୍ୱାଲ୍ ଟୁ କ'ଣ ପିଲାମାନେ? 2/7 1 radian। 1 radian କେତେ ହେବ ପିଲାମାନେ? 180 ଡିଗ୍ରୀ ବାଇ କେତେ ହେବ କୁହ ପିଲାମାନେ? ପାଇ। ତ ଥିଟା ମୂଲ୍ୟ କେତେ ଆସିଲା କୁହ? ଥିଟା ମୂଲ୍ୟ ଆସିଲା ପିଲାମାନେ 2/7 ଇଣ୍ଟୁ 180 ଡିଗ୍ରୀ ବାଇ କେତେ ହେବ ପିଲାମାନେ? ପାଇ। ତେବେ ଆର ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? ଆର ମୂଲ୍ୟ ଆମକୁ ଦେଇଛି ପିଲାମାନେ 14 ସେଣ୍ଟିମିଟର। ଆର ମୂଲ୍ୟ କେତେ ପିଲାମାନେ? 14 ସେଣ୍ଟିମିଟର। ତେବେ ଏକୁ ପିଲାମାନେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପିଲାମାନେ। ବୃତ୍ତକଳାର କ୍ଷେତ୍ରଫଳ 1/2, ଏଲ୍ ମୂଲ୍ୟ କେତେ? ଏଲ୍ ମୂଲ୍ୟ ପିଲାମାନେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ହେବ ପିଲାମାନେ? ପାଇ ଆର୍। ଓକେ, ଇଣ୍ଟୁ ଆର୍ କୁ ଆର୍। ଏଲ୍ ମୂଲ୍ୟ ହେବ ପିଲାମାନେ theta by 180 into pi r, ଆର୍ କୁ ଆର୍। ତେବେ ପିଲାମାନେ 1/2, 1/2 ଥିଟା ମୂଲ୍ୟ କେତେ ହେବ ପିଲାମାନେ? ଥିଟା ମୂଲ୍ୟ ହେବ ପିଲାମାନେ 2/7, 2/7 180 ଡିଗ୍ରୀ ବାଇ କେତେ ହେବ ପିଲାମାନେ? ପାଇ। ଓକେ, ଥିଟା ମୂଲ୍ୟ କେତେ ହେବ ପିଲାମାନେ? 2/7 180 ଡିଗ୍ରୀ ବାଇ ପାଇ। 180 କୁ ଲେଖିବା ପିଲାମାନେ 1/80 ଡିଗ୍ରୀ, ପାଇ କୁ ପାଇ। ଆର ମୂଲ୍ୟ କେତେ ପିଲାମାନେ? 14। ଆର ମୂଲ୍ୟ କେତେ ହେବ ପିଲାମାନେ? 14 ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, 2 2 cancel, 180 180 cancel, ପାଇ ପାଇ କ୍ୟାନସଲ୍, 7 1 7, 7 ଦୁଣେ କେତେ ହେବ ପିଲାମାନେ? 14 ପିଲାମାନେ। ଓକେ, 7 ଦୁଣେ କେତେ ହେବ ପିଲାମାନେ? 14 ପିଲାମାନେ। ଦେଖ ପିଲାମାନେ, 14 ଇଣ୍ଟୁ କେତେ ହେବ ପିଲାମାନେ? 28 ସେଣ୍ଟିମିଟର ସ୍କୋୟାର ପିଲାମାନେ। ତେବେ ଦେଖ ପିଲାମାନେ, ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିଲା କୁହ ପିଲାମାନେ? 28 ସେଣ୍ଟିମିଟର ସ୍କୋୟାର ପିଲାମାନେ। Question number 3, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ଗୋଟିଏ ବୃତ୍ତକାର କ୍ଷେତ୍ରଫଳ 462 ବର୍ଗ ସେଣ୍ଟିମିଟର ହେଲେ ଏହାର ସମ୍ପୃକ୍ତ ଚାପର ଡିଗ୍ରୀର ପରିମାଣ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ କହିଛି ପିଲାମାନେ। ଓକେ, ଗୋଟିଏ ବୃତ୍ତକାର କ୍ଷେତ୍ରଫଳ ପିଲାମାନେ, ଗୋଟିଏ ଆମକୁ ବୃତ୍ତକାର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ବୃତ୍ତକାର କ୍ଷେତ୍ରଫଳ ପିଲାମାନେ 462 ସେଣ୍ଟିମିଟର ସ୍କୋୟାର ପିଲାମାନେ, ସରି ପିଲାମାନେ, ହଁ, ବର୍ଗ ସେଣ୍ଟିମିଟର ଦେଇଛି ପିଲାମାନେ। ଏହା ସମ୍ପୃକ୍ତ ଚାପ ଥିଟା ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 120 ଡିଗ୍ରୀ ପିଲାମାନେ। ତେବେ ଆମକୁ କ'ଣ ବାହାର କରିବାର ଅଛି ପିଲାମାନେ? ବ୍ୟାସାର୍ଦ୍ଧ। ଓକେ, ତେବେ ଦେଖ ପିଲାମାନେ, 1/2 ଏଲ୍ ମୂଲ୍ୟ କେତେ ପିଲାମାନେ? ଏଲ୍ ମୂଲ୍ୟ କେତେ ହେବ ପିଲାମାନେ? ଏଲ୍ ମୂଲ୍ୟ ହେବ ପିଲାମାନେ theta by 180 into pi r ପିଲାମାନେ। ତ ଏଲ୍ ମୂଲ୍ୟ ହେବ ପିଲାମାନେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ହେବ କୁହ ପିଲାମାନେ? ପାଇ ଆର୍ ଇଣ୍ଟୁ ଆର୍ କୁ ଆର୍ ଇକ୍ୱାଲ୍ କେତେ ହେବ ପିଲାମାନେ? 462 ହେବ ପିଲାମାନେ। 1/2 ଥିଟା ମୂଲ୍ୟ କେତେ ହେବ ପିଲାମାନେ? ଥିଟା ମୂଲ୍ୟ ହେବ ପିଲାମାନେ 122 ଡିଗ୍ରୀ, 120 ବାଇ କେତେ ହେବ ପିଲାମାନେ? 180 ଇଣ୍ଟୁ ପାଇ, ପାଇ ମୂଲ୍ୟ କେତେ ହେବ ପିଲାମାନେ? 22/7। ଆର ମୂଲ୍ୟ କେତେ? ଆର ମୂଲ୍ୟ ବାହାର କରିବାର ଅଛି ପିଲାମାନେ। ଆର୍ ଆର୍ କାଁ ହେବ ପିଲାମାନେ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ ପିଲାମାନେ? 462 ଡିଗ୍ରୀ ହେବ ପିଲାମାନେ। ତେବେ ଦେଖ ପିଲାମାନେ, 0 0 କ୍ୟାନସଲ୍ ପିଲାମାନେ, 0 0 କ୍ୟାନସଲ୍ ପିଲାମାନେ। ତେବେ ଦେଖ ପିଲାମାନେ, 6 ଯଦି ଆମେ କାଟିବା ପିଲାମାନେ, 6 ତିଆ 18, 6 ଦୁନେ 12 ପିଲାମାନେ, 2 2 କ୍ୟାନସଲ୍। ତ କେତେ ଆସିବ ପିଲାମାନେ? 22/7। ତେବେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିବା ପିଲାମାନେ, ହଁ, 3 ଅଛି ପିଲାମାନେ, 3 ଇଣ୍ଟୁ 7 କେତେ ହେବ ପିଲାମାନେ? 21 ହେଇଯିବ ପିଲାମାନେ। ଆର୍ ସ୍କୋୟାରକୁ ଆମେ ଆର୍ ସ୍କୋୟାର ରଖିବା ପିଲାମାନେ, 462କୁ ପିଲାମାନେ 462, 22, 3 ଇଣ୍ଟୁ 7 କେତେ ହେବ ପିଲାମାନେ? 21। ତେବେ କେତେ ପିଲାମାନେ? 22/21। ସାଇଜ୍ କ'ଣ ପିଲାମାନେ? 21 ବାଇ କେତେ ହେବ ପିଲାମାନେ? 22 ହେଇଯିବ ପିଲାମାନେ। ତେବେ ପିଲାମାନେ 22 ଏକେ 22, 22 ଏକେ 22, 22 ଦୁନେ କେତେ ହେବ ପିଲାମାନେ? 44, 2 ଯିବ ପିଲାମାନେ କେତେ ହେବ? 22, 22, 22 ଏକେ 22। ଓକେ, ତେବେ ଦେଖ ପିଲାମାନେ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ହେବ ପିଲାମାନେ 21 ଇଣ୍ଟୁ କେତେ ହେବ ପିଲାମାନେ? 21। ତେବେ ଆର୍ ଇକ୍ୱାଲ୍ ଟୁ ହେବ ପିଲାମାନେ କେତେ? 21 ଇଣ୍ଟୁ କେତେ ପିଲାମାନେ? 21। 21 ବର୍ଗମୂଳ କେତେ ହେବ ପିଲାମାନେ? 21। 21 ଇଣ୍ଟୁ 21 ଗୋଟେ ଦୁଇଟା ଅଛି ପିଲାମାନେ, କେତେ ଯିବ ପିଲାମାନେ? ଗୋଟେ ଯିବ ପିଲାମାନେ। ତେବେ ଆର ମୂଲ୍ୟ କେତେ ହେବ ପିଲାମାନେ? 21। ଅପସନ୍ ପିଲାମାନେ, ଅପସନ୍ ହେଇଯିବ ପିଲାମାନେ, ଅପସନ୍, ଓକେ, ଅପସନ୍ ଏ ହେଇଯିବ ପିଲାମାନେ। ଅପସନ୍ ଏ କେତେ ହେଇଯିବ ପିଲାମାନେ? 21 ସେଣ୍ଟିମିଟର ହେଇଯିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହେଲେ ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ କହିଛି ପିଲାମାନେ। ଓକେ, ତେବେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି କୁହ ପିଲାମାନେ? 6 ସେଣ୍ଟିମିଟର ନା? ଓକେ, 6 ସେଣ୍ଟିମିଟର ଦେଇଛି ପିଲାମାନେ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି ପିଲାମାନେ 6 ସେଣ୍ଟିମିଟର। ଏହା 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? ଓକେ, ଦେଖ ପିଲାମାନେ, ଆମେ ଯଦି କ୍ଷେତ୍ରଫଳକୁ ଯଦି ପାଇ ଆର୍ ସ୍କୋୟାର ନେବା ପିଲାମାନେ, ତ ଏହାର 9 ଗୁଣ ପିଲାମାନେ କେତେ ହେବ ପିଲାମାନେ? ପାଏ ସ୍ମଲ୍ ଆର୍ ସ୍କୋୟାର ଇଣ୍ଟୁ କେତେ ହେବ ପିଲାମାନେ? 9 ପିଲାମାନେ। ଆର ମୂଲ୍ୟ କେତେ ଦେଇଛି କୁହ ପିଲାମାନେ? 6 ସେଣ୍ଟିମିଟର ଆମକୁ ଦେଇଛି ପିଲାମାନେ। ଓକେ, ତେବେ ଦେଖ ପିଲାମାନେ, ପାଏ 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 କ'ଣ ହେବ ପିଲାମାନେ? Cancel. R square equal to ହେବ ପିଲାମାନେ, ଆର ମୂଲ୍ୟ କେତେ? 6। ଆର ମୂଲ୍ୟ କେତେ ହେବ ପିଲାମାନେ? ଆର ମୂଲ୍ୟ କେତେ ହେବ ପିଲାମାନେ? 6। 6 ସ୍କୋୟାର କେତେ ହେବ ପିଲାମାନେ? 36। 36 ଇଣ୍ଟୁ କେତେ ହେବ ପିଲାମାନେ? 9। ତେବେ ଆର ସ୍କୋୟାର ଇକ୍ୱାଲ୍ ଟୁ ହେବ ପିଲାମାନେ, ସ୍କୋୟାର ଅଛି, ସ୍କୋୟାର ଯଦି ସାଇଜ୍ ଚିହ୍ନ କ'ଣ ପିଲାମାନେ? 36 ବାଇ କେତେ ହେବ ପିଲାମାନେ? 9। ତେବେ ପିଲାମାନେ 36 ସ୍କୋୟାର ରୁଟ୍ କେତେ ହେବ ପିଲାମାନେ? 6। ଓ 9 ସ୍କୋୟାର ରୁଟ୍ କେତେ ହେବ ପିଲାମାନେ? 3। ତ କେତେ ଆସିବ ପିଲାମାନେ? 18। କେତେ ଆସିବ ପିଲାମାନେ? 18 ସେଣ୍ଟିମିଟର ପିଲାମାନେ। ତ ଅପସନ୍ କେତେ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ। ଅପସନ୍ ସି ଆନ୍ସର୍ 18 ହେଇଯିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ପିଲାମାନେ, ବୃତ୍ତର ପରିଧି କେତେ ହେଲେ, ବୃତ୍ତର ପରିଧି କେତେ ହେଲେ ସେଇ ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପ ଡିଗ୍ରୀ ପରିମାପ ପିଲାମାନେ 10 ଡିଗ୍ରୀ ହେବ ଆମକୁ ଦେଇଛି ପିଲାମାନେ। ଓକେ, ଦେଖ ପିଲାମାନେ, ଆମକୁ ପରିଧି କେତେ ହେଲେ, ପରିଧି କେତେ ହେଲେ ଏଲ୍ ମୂଲ୍ୟ ପିଲାମାନେ 11 ଦେଇଛି, ଏଲ୍ ମୂଲ୍ୟ ପିଲାମାନେ 11 ଦେଇଛି ପିଲାମାନେ, ଓ ଡିଗ୍ରୀର ପରିମାପ କେତେ ଦେଇଛି କୁହ ପିଲାମାନେ? ଥିଟା ହେବ ପିଲାମାନେ। ଓକେ, ତେବେ ପରିଧିର ମୂଲ୍ୟ କେତେ ହେଲେ ପିଲାମାନେ ଚାପର ମୂଲ୍ୟ 11 ଓ ଥିଟା ମୂଲ୍ୟ କେତେ ହେବ ପିଲାମାନେ? 10 ଆମକୁ ଦେଇଛି ପିଲାମାନେ। ତେବେ ଦେଖ ପିଲାମାନେ 2, ଓକେ, ଏଲ୍ ମୂଲ୍ୟ କ'ଣ ପିଲାମାନେ? ଥିଟା ବାଇ 360 ଇଣ୍ଟୁ କେତେ ହେବ ପିଲାମାନେ? 2 ପାଇ ଆର୍।
ତେବେ ଦେଖ, ଏଲ୍ ମୂଲ୍ୟ କେତେ ପିଲାମାନେ? ଏଲ୍ ମୂଲ୍ୟ ପିଲାମାନେ 11। ଥିଟା ମୂଲ୍ୟ କେତେ ପିଲାମାନେ? 10। 360, 2 ପାଇ ଆର୍ କୁ 2 ପାଇ ଆର୍ ପିଲାମାନେ। ଓକେ, 0 0 କ୍ୟାନସଲ୍ ପିଲାମାନେ। ତେବେ ଦେଖ ପିଲାମାନେ, 2 pi r, 2 pi r equal to 2 pi r ରହିବ ପିଲାମାନେ। 36କୁ ଯଦି ପିଲା ମୁଁ 11 ସହିତ ମଲ୍ଟିପ୍ଲିକେସନ୍ କରିବି ପିଲାମାନେ, ତ କେତେ ଆସିବ କୁହ ପିଲାମାନେ? 6। କେତେ ଆସିବ କୁହ ପିଲାମାନେ? 396 ମିଟର ନା ସେଣ୍ଟିମିଟର ପିଲାମାନେ। ତେବେ ପିଲାମାନେ, 2 ପାଇ ଆର୍ କେତେ ଆସିବ ପିଲାମାନେ କୁହ? 396 ସେଣ୍ଟିମିଟର ଆସିଯିବ ପିଲାମାନେ, ଅପସନ୍ ସି ପିଲାମାନେ। ଓକେ, ଅପସନ୍ ସିରେ କ'ଣ ଅଛି ପିଲାମାନେ? 396 ସେଣ୍ଟିମିଟର ଆସିଯିବ ପିଲାମାନେ। Question number 6। Question number 6ରେ ଦେଇଛି ପିଲାମାନେ, ଏକ ବୃତ୍ତ ଚାପର ଦୈର୍ଘ୍ୟ 110 ମିଟର ହେଲେ ଚାପର ଡିଗ୍ରୀ ପରିମାପ ପିଲାମାନେ 75 ଡିଗ୍ରୀ ହେଲେ ବୃତ୍ତ ବ୍ୟାସାର୍ଦ୍ଧ କେତେ ମିଟର ହେବ ପିଲାମାନେ? ଦେଖ, ଏକ ବୃତ୍ତ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ମିନ୍ସ କ'ଣ ପିଲାମାନେ? ଏଲ୍ ପିଲାମାନେ। ଆମକୁ କେତେ ଦେଇଛି? 110 ମିଟର ପିଲାମାନେ। ତାପରେ ଯଦି ଚାପ ଡିଗ୍ରୀ ପରିମାପ ଥିଟା କେତେ ଦେଇଛି କୁହ ପିଲାମାନେ? 75। ଥିଟା ପିଲାମାନେ କ'ଣ ଦେଇଛି ପିଲାମାନେ? 75 ଦେଇଛି ପିଲାମାନେ। ଓକେ, ତ ଆମକୁ ଆର ମୂଲ୍ୟ ବାହାର କରିବାର ଅଛି ପିଲାମାନେ। କ'ଣ ପିଲାମାନେ? ଆର ମୂଲ୍ୟ ଆମକୁ ବାହାର କରିବାର ଅଛି ପିଲାମାନେ। ତ ଦେଖ ପିଲାମାନେ, ଆମେ ଏଲ୍ ମୂଲ୍ୟ ଯଦି ଆମେ ପକେଇବା, କେତେ ହେବ ପିଲାମାନେ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ ହେବ ପିଲାମାନେ? ପାଇ ଆର୍ ହେବ ପିଲାମାନେ। ଦେଖ ପିଲାମାନେ, ଏଲ୍ ମୂଲ୍ୟ କେତେ ହେବ ପିଲାମାନେ? 110। ଥିଟା ମୂଲ୍ୟ କେତେ ହେବ ପିଲାମାନେ? 75 ଇଣ୍ଟୁ 180। ପାଇ ମୂଲ୍ୟ କେତେ ହେବ ପିଲାମାନେ? 22 ବାଇ 7 ଇଣ୍ଟୁ ଆର ମୂଲ୍ୟ କେତେ ପିଲାମାନେ? ଆମକୁ ଆର୍ ବାହାର କରିବାକୁ ଅଛି ପିଲାମାନେ। ଯଦି ପିଲାମାନେ 15ରେ କାଟିବା ପିଲାମାନେ, 15 ଏକେ 15, କେତେ ହେବ ପିଲାମାନେ କୁହ? 3 ଯିବ ପିଲାମାନେ, 15 ଦୁନେ 30, 15 ପଞ୍ଚା 75 ପିଲାମାନେ। ଓକେ, 15 ପଞ୍ଚା କେତେ ହେବ ପିଲାମାନେ? 75। ଯଦି ଆମେ ପିଲାମାନେ 5କୁ ଯଦି କାଟିବା ପିଲାମାନେ, ଦେଖ ପିଲାମାନେ, ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଟୁ ଚିହ୍ନ ଯଦି ଥିବ ପିଲାମାନେ, ଉପର ଉପର କଟିବ ପିଲାମାନେ, ଉପର ସାଇଡ୍ ଉପର ସାଇଡ୍ କଟିଯିବ ଆଉ ତଳ ଆଉ ତଳ ସାଇଡ୍ କଟିଯିବ ପିଲାମାନେ। ତେବେ ଯଦି ଆମେ 5 ଯଦି କାଟିବା ପିଲାମାନେ, 5 ଏକେ 5, 5 ଦୁନେ 10, 1 ଯିବ ପିଲାମାନେ, 5 ଦୁନେ 10 ପିଲାମାନେ। ଓକେ, ତାପରେ ପିଲାମାନେ ଦେଖ ପିଲାମାନେ, 22 22 କ୍ୟାନସଲ୍। ତେବେ ଆର୍ ଇକ୍ୱାଲ୍ ଟୁ କେତେ ହେବ କୁହ ପିଲାମାନେ? 81 ଆସିଥିଲା ପିଲାମାନେ, ଆର୍ କୁ ଆର୍, 12 ଇଣ୍ଟୁ 7 କେତେ ହେବ ପିଲାମାନେ? 84। 84 କାହା ସହିତ ଗୁଣି ହେବ ପିଲାମାନେ? 1 ସହିତ। ତେବେ ଆର ମୂଲ୍ୟ କେତେ ଆସୁଛି କୁହ ପିଲାମାନେ? ଆର ମୂଲ୍ୟ ଆସିବ ପିଲାମାନେ 84 ସେଣ୍ଟିମିଟର। ଓକେ, ଆର ମୂଲ୍ୟ କେତେ ଆସୁଛି କୁହ ପିଲାମାନେ? 84 ସେଣ୍ଟିମିଟର ପିଲାମାନେ। ଆର ମୂଲ୍ୟ କେତେ ଆସୁଛି ପିଲାମାନେ? 84 centimetre, 84 centimetre, option A ପିଲାମାନେ। ଅପସନ୍ ଏରେ କ'ଣ ଦେଇଛି ପିଲାମାନେ? 84 ସେଣ୍ଟିମିଟର ଆନ୍ସର ଆସିଯାଇଛି ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ଦେଇଛି ପିଲାମାନେ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଦେଇଛି ପିଲାମାନେ 36 ହେଲେ ଚାପଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର ଆମକୁ କହିଛି ପିଲାମାନେ। ଆର ମୂଲ୍ୟ ଆମକୁ ଦେଇଛି ପିଲାମାନେ 21 ସେଣ୍ଟିମିଟର। ଆର ମୂଲ୍ୟ କେତେ ଦେଇଛି ପିଲା ଆମକୁ? 21 ସେଣ୍ଟିମିଟର। ଓ ଥିଟା ମୂଲ୍ୟ କେତେ ଦେଇଛି ପିଲାମାନେ? 36। ଥିଟା ମୂଲ୍ୟ କେତେ ଦେଇଛି ପିଲାମାନେ? 36 ମିଟର ପିଲାମାନେ। ତେବେ ଆମକୁ ପିଲା ଚାପ ଦୈର୍ଘ୍ୟ ବାହାର କରିବାର ଅଛି ପିଲା, ଏଲ୍। ଓକେ, ଏଲ୍ ଫର୍ମୁଲା କ'ଣ ପିଲାମାନେ? Theta by 180 degree into କେତେ ହେବ ପିଲାମାନେ? ପାଇ ଆର୍। ଓକେ, ଦେଖ ପିଲା, ଥିଟା ମୂଲ୍ୟ କେତେ ପିଲାମାନେ? ଥିଟା ମୂଲ୍ୟ ଆମକୁ ଦେଇଛି ପିଲାମାନେ 36 ଇଣ୍ଟୁ 180, ପାଇ ମୂଲ୍ୟ କେତେ ପିଲାମାନେ? 22 ବାଇ 7। ଆର ମୂଲ୍ୟ କେତେ ପିଲାମାନେ? 21। ଓକେ, ଆମକୁ ଏଲ୍ ମୂଲ୍ୟ ବାହାର କରିବାକୁ ଅଛି ପିଲାମାନେ। ତେବେ ଦେଖ ପିଲାମାନେ, 7 ଏକେ 7, 7 ତିଆ କେତେ ହେବ ପିଲାମାନେ? 21। ଓକେ, ଆମେ ଯଦି 3ରେ କାଟିବା ପିଲାମାନେ କେତେ ହେବ? 3 ଏକେ 3, 3 ଶୂନକୁ 18, 0କୁ 0 ପିଲାମାନେ। ଆମେ ଯଦି ପିଲା ଏବେ 6ରେ ଯଦି କାଟିବା ପିଲାମାନେ, ତ କେତେ ହେବ ପିଲାମାନେ? ଓ 12 ଯଦି କାଟିବା, 12 ଯଦି କାଟିବା, 12 ପଞ୍ଚା 60, 12 ତିଆ କେତେ ହେବ ପିଲାମାନେ? 36। ତ କେତେ ଆସିଲା କୁହ ପିଲାମାନେ ଏର ମୂଲ୍ୟ? ଉପରେ କ'ଣ ଅଛି? 22 ଓ 3 ପିଲାମାନେ, 66 ବାଇ କେତେ ପିଲାମାନେ? 5। ଓକେ, 66, 22 ଇଣ୍ଟୁ 3 କେତେ ହେବ? 66 ଓ 5କୁ 5। ଯଦି ଏହାକୁ ଯଦି ପିଲାମାନେ କାଟିବା, କେତେ ହେବ ପିଲାମାନେ? 5 ଏକେ 5, 1 ଯିବ ପିଲାମାନେ, କେତେ ହେବ ପିଲାମାନେ? 16। ତ କେତେ ହେବ? 5 ତିଆ 15 ପିଲାମାନେ, ତ 1 ଆସିବ ପିଲାମାନେ, 5 ଦୁନେ 10 ପିଲାମାନେ। ତେବେ ସେଣ୍ଟିମିଟର ଦେଇଛି ନା ପିଲାମାନେ? ଓକେ, ତେବେ ଏଲ୍ ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଏଲ୍ ମୂଲ୍ୟ ଆସିଲା ପିଲାମାନେ 13.2 ସେଣ୍ଟିମିଟର ଆସିଲା ପିଲାମାନେ, ଅପସନ୍ ଡି ପିଲାମାନେ। ଓକେ, ଅପସନ୍ କ'ଣ ହେଇଯିବ ପିଲାମାନେ? ଡି, 13.2। ନମ୍ବର 8 ଦେଇଛି ପିଲାମାନେ, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ପିଲାମାନେ।
ତେବେ ବୃତ୍ତର ବ୍ୟାସ କେତେ ହେବ କହିଛି ପିଲାମାନେ। କ'ଣ ପିଲାମାନେ? ବୃତ୍ତର ବ୍ୟାସ କେତେ ହେବ କହିଛି ପିଲାମାନେ। ଓକେ, ଦେଖ ପିଲାମାନେ, ଗୋଟିଏ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର, ତେବେ ବୃତ୍ତର ବ୍ୟାସ କେତେ ହେବ ପିଲାମାନେ? ତାପରେ ବୃତ୍ତର ପରିଧି କାହା ସହିତ ସମାନ ହେବ କୁହ ପିଲାମାନେ? ବୃତ୍ତର କ୍ଷେତ୍ରଫଳ ପିଲାମାନେ। ତ ବୃତ୍ତର କ୍ଷେତ୍ରଫଳ କେତେ ହେବ ପିଲାମାନେ? ପାଏ ଆର୍ ସ୍କୋୟାର ପିଲାମାନେ। ତ ଦେଖ ପିଲାମାନେ, ପାଏ ପାଏ କ୍ୟାନସଲ୍। ମୁଁ କ'ଣ କହୁଥିଲି ପିଲାମାନେ? ଯଦି ଇକ୍ୱାଲ୍ ଟୁ ଥିବ ପିଲାମାନେ ଆଉ ସମାନ ପରିମାଣରେ ଥିବ ପିଲାମାନେ, ତ ଉପର ଉପର କଟିବ ପିଲାମାନେ ଆଉ ତଳ ତଳ ମଧ୍ୟ କଟିଯିବ ପିଲାମାନେ। ତ ଦେଖ ପିଲାମାନେ, ପାଏ ପାଏ କ'ଣ ହେଇଯିବ ପିଲାମାନେ? କ୍ୟାନସଲ୍। ଏଠି କେତେ ଆର୍ ଅଛି ପିଲାମାନେ? ଦୁଇଟି। ଏଠି କେତେ ଅଛି ପିଲାମାନେ? ଗୋଟିଏ। ତ ଏଠି ପିଲାମାନେ ଟୁ, ଏଠି କ'ଣ ଆସିବ ପିଲାମାନେ? ଆର୍। ତେବେ ଦେଖ ପିଲାମାନେ, ଆର ମୂଲ୍ୟ କେତେ ଆସିଲା କୁହ ପିଲାମାନେ? ଆର ମୂଲ୍ୟ ଆସିଲା ପିଲାମାନେ ଟୁ। ଆମର କ'ଣ ବାହାର କରିବାର ଅଛି ପିଲାମାନେ? ବ୍ୟାସ। ବ୍ୟାସ କେତେ ହେବ ପିଲାମାନେ? ବ୍ୟାସ ମୂଲ୍ୟ ହେଉଛି ଟୁ ଆର୍। ବ୍ୟାସ ମାନେ କ'ଣ ପିଲାମାନେ? ଟୁ ଆର୍। ଟୁକୁ ଟୁ। ଆର ମୂଲ୍ୟ କେତେ ପିଲାମାନେ? ଆର ମୂଲ୍ୟ ପିଲାମାନେ ହେଉଛି ଟୁ। ତ କେତେ ଆସିବ ପିଲାମାନେ? 4 ସେଣ୍ଟିମିଟର। ଓକେ, ସେଣ୍ଟିମିଟର ପ୍ରକାଶ କରୁଛି ନା ପିଲାମାନେ? ଓକେ, ତେବେ ପିଲାମାନେ ଆର୍ କେତେ ଆସିବ ପିଲାମାନେ? ବ୍ୟାସ କେତେ ଆସିବ? 4 ସେଣ୍ଟିମିଟର ଆସିବ ପିଲାମାନେ। ଅପସନ୍ ଏ। ଅପସନ୍ ଏ କ'ଣ ଦେଇଛି ପିଲାମାନେ? 4 ସେଣ୍ଟିମିଟର ଦେଇଛି ପିଲାମାନେ। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ପିଲାମାନେ, ABC ଓ PQR ବୃତ୍ତଦ୍ୱୟର ପରିଧିର ଅନୁପାତ କେତେ ଦେଇଛି ପିଲାମାନେ? 3:5 ହେଲେ ବୃତ୍ତଦ୍ୱୟର କ୍ଷେତ୍ରଫଳ ଅନୁପାତ କେତେ ଆମକୁ କହିଛି ପିଲାମାନେ। ଓକେ, ତ ଆମେ ଦେଖିବା ପିଲାମାନେ, ବୃତ୍ତଦ୍ୱୟର ପରିଧି ଆମକୁ ଦେଇଛି ପିଲାମାନେ। ଆମେ ପିଲାମାନେ 2 ପାଏ କ୍ୟାପିଟାଲ ଆର୍ ନେଇଯିବା ପିଲାମାନେ, 2 ପାଏ ସ୍ମଲ୍ ଆର୍ ନେଇଯିବା ପିଲାମାନେ। ଅନୁପାତ କେତେ ଦେଇଛି ପିଲାମାନେ? 3:5 ବା 3/5 ପିଲାମାନେ। ଆମେ 3:5କୁ ଆମେ ଲେଖିପାରିବା ପିଲାମାନେ 3/5। 2 ପାଏ 2 ପାଏ କ୍ୟାନସେଲ୍, ତ କାଁ ଆସିଲା ପିଲାମାନେ? R by small r, 3/5। ଆର ମୂଲ୍ୟ ପିଲାମାନେ 3 ଓ ଆର ମୂଲ୍ୟ କେତେ ପିଲାମାନେ? 5। ଆମକୁ ପିଲାମାନେ କ'ଣ କହିଛି ପିଲାମାନେ? ଆମକୁ କହିଛି ପିଲାମାନେ କ୍ଷେତ୍ରଫଳ ଅନୁପାତ ପିଲାମାନେ। କାହାର? ବୃତ୍ତଦ୍ୱୟର। ତ ବୃତ୍ତଦ୍ୱୟର କ୍ଷେତ୍ରଫଳ ହେବ ପିଲାମାନେ ପାଏ ଆର୍ ସ୍କୋୟାର ବାଇ କେତେ ହେବ ପିଲାମାନେ? ପାଏ ସ୍ମଲ୍ ଆର୍ ସ୍କୋୟାର ପିଲାମାନେ। ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଛେ, ଆଉ ଗୋଟେ ବ୍ୟାସାର୍ଦ୍ଧ କ'ଣ ନେଇଛେ ପିଲାମାନେ? ସ୍ମଲ୍ ଆର୍ ପିଲାମାନେ। ପାଏ ପାଏ କ୍ୟାନସେଲ୍। ଆର ମୂଲ୍ୟ କେତେ ପିଲାମାନେ? 3, 3ର ସ୍କୋୟାର। ତାହେଲେ ଆର୍ କେତେ ପିଲାମାନେ? 5, 5ର ସ୍କୋୟାର। 3ର ସ୍କୋୟାର କେତେ ହେବ ପିଲାମାନେ? 9। ଓ 5ର ସ୍କୋୟାର କେତେ ହେବ ପିଲାମାନେ? 25। କେତେ ହେବ ପିଲାମାନେ? 9 ଇସ୍ ଟୁ କେତେ ହେବ ପିଲାମାନେ? 25। ଅପସନ୍